ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାରଦ ଏବେ ତଳମୁହାଁ। ଆସନ୍ତା 3 ଦିନ ଯାଏଁ ରାତ୍ରିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା 20 ତାରିଖ ଯାଏଁ ଏଭଳି ପାଗ ଅନୁଭୂତ ହେବ। ଗତ 24 ଘଣ୍ଟାରେ ଫୁଲବାଣୀରେ 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଛି।
13 तारीख से लेके 19 नवंबर तक ड्राई वेदर रहने की संभावना है। वार्निंग अभी नील रखी गई है। टेम्परेचर के फोरकास्ट की बात करें तो जो टेम्परेचर फोरकास्ट में अगले 3 दिन में नो लार्ज कैटेगरी में जाने की प्लस माइनस 2 डिग्री के अंदर वेरिएशन रहने की संभावना है उड़ीसा के डिस्ट्रिक्ट्स में। उसके बाद में 3 से 4 डिग्री सेल्सियस राइज करने की संभावना है नेक्स्ट सब्सिक्वेंट 4 डेज के लिए।
ଶୀତ ରହୁଛି ପ୍ରାୟ ଆପଣଙ୍କର ଉତ୍ତର ପଶ୍ଚିମ ବା ଉତ୍ତର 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 ପଶ୍ଚିମ ଦିଗରୁ ପବନ ଆସୁଥିଲା। ଏଠି ମଧ୍ୟ ଆକାଶ ମେଘମୁକ୍ତ ରହୁଥିଲା, ଯାହାଫଳରେ କି ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରିଭାଗକୁ ଟପ୍କୁ ପଳେଇ ଯାଉଥିଲା ରାତିରେ, ଯାହାଫଳରେ କି ତାପମାତ୍ରା କମିଯାଇଛି ଏବଂ ବାୟୁମଣ୍ଡଳ ମଧ୍ୟ ହ୍ୟୁମିଡ଼ିଟିର ପରସେଣ୍ଟେଜ ବହୁତ ଦିନରେ କମିଯାଉଛି ବା 20% ବା ତା ତଳକୁ ପଳେଇ ଆସୁଛି। ଆଉ ଏ ପ୍ରକାର ସ୍ଥିତି ପ୍ରାୟ ଆନାଦର 2 ଟୁ 3 ଡେଜ୍ ପର୍ଯ୍ୟନ୍ତ ରହିବ, କିନ୍ତୁ ଯାହା ଜଣାପଡ଼ୁଛି 16 ତାରିଖରୁ ଥୋଡ଼ା ବହୁତ କୁହୁଡ଼ିର ପ୍ରଭାବ ରହିପାରେ, କାରଣ ପୂର୍ବ ପଟରୁ ଗୋଟେ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ଇଷ୍ଟର୍ଲି ୱେଭ୍ ଟାଇପ୍ର କହୁଛନ୍ତି।